Welcome to Olitoli Blogs.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଲା ଓଲିଠୋଲି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ କାଲି ହେଉଛି ଶିବରାତ୍ରି ଆଉ ଆଜି ମୁଁ ବାହାରିଛି ମାର୍କେଟକୁ କିଛି ସପିଂ କରିବା ପାଇଁକି। ଭାବୁଛି କିଛି ଫୁଲ ଆଉ କିଛି ଭୋଗ ବଗେରାକୁ ନେଇକି ଆସିବି, ସୋ that କି କାଲି ପୂଜାରେ ସେଇଟା ୟୁଜ୍ ହେବ। ଆଉ ଆଜି ମୁଁ କିଛି ଆପଣଙ୍କୁ ମୋର ଗାର୍ଡ଼େନର ଅପଡ଼େଟ୍ ମୁଁ ଦେଇଛି, ଯେଉଁ ଫ୍ଲାୱାର୍ସ ଗୁଡ଼ା, କିଛିଟା ପ୍ଲାଣ୍ଟର ଫ୍ଲାୱାର୍ସ ମାନଙ୍କ ନାଁ ମୁଁ କହିଛି ଆପଣଙ୍କୁ। ଆଉ ଆଶା କରୁଛି ଆପଣମାନଙ୍କୁ ତାକୁ ଦେଖିକି ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଆପଣ ଦେଖିକି ମୋତେ ଜଣେଇବେ। ଆର ନେକ୍ସଟରେ ମୁଁ ଆପଣଙ୍କୁ ଦେଖାଉଛି ସେଇ କ୍ଲିପ୍ଟା, ଯେଉଁଟାକି ମୁଁ ଦିନରେ ନେଇଥିଲି, ସକାଳେ ନେଇଥିଲି ଆକ୍ଚୁଆଲି, ଯେତେବେଳେ ପାଣି ଦେଉଥିଲି। ତ ଦେଖିନିଅନ୍ତୁ କ୍ଲିପ୍ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଫ୍ରଣ୍ଟ ଗାର୍ଡ଼େନ୍। ଆଉ କାଲି ରାତିରେ ମୁଁ ଆକୁ କିଛି ପଛରେ ଯାହା ସବୁ ଫୁଲ ଗଛ ଥିଲା, ତାକୁ ଆଣିକି ଏଠି ରଖିଦେଇଛି। ଆଉ ଏଇଟା ତ ମୁଁ ଆଗରୁ ଦେଖେଇଥିଲି। ସେଇ ଯେଉଁ ଡକ୍ଟା ଦେଖୁଛନ୍ତି, ସେଇଟାକୁ ମୁଁ ଆଣିଥିଲି ସେଇ ସେରାମିକ୍ସ ଇଏରୁ, ଯେଉଁଟା ଆପଣଙ୍କୁ ଦେଖେଇଥିଲି ସେରାମିକ୍ସ ଦୋକାନ, ମୁଁ ସେଇଠୁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଟନ୍ ରୋଜ୍ର ଗଛ, ଯେଉଁଟାକି ମୁଁ କିଆରିରେ ଲଗେଇ ଦେଇଛି। ଆଉ ଏଇଟା ହେଉଛି ବେଗୋନିଆ। ବେଗୋନିଆ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଟିକେ ବର୍ଷା କମିଲା ପରେ ସବୁ ଗଛରେ ଟିକେ ଜାନ୍ ପଳେଇ ଆସିଛି। ଏମିତି ଗୋଟେ ବଟନ୍ ରୋଜ୍ ଆଉ ଗୋଟେ ବେଗୋନିଆ। ଏଇଟା ହେଉଛି ହ୍ୱାଇଟ୍ କଲର୍ ବେଗୋନିଆ, ସେଟା ଥିଲା ରେଡ଼୍ କଲର୍ ବେଗୋନିଆ। ହଁ, ଗୋଟେ ବଟନ୍ ରୋଜ୍ ଆଉ ଗୋଟେ ବେଗୋନିଆ ଏମିତି କରିକି ମୁଁ ଲଗେଇଛି। ଦେଖନ୍ତୁ, ଏଇଟା ଫୁଟିଛି। ଏଇଟା ଆକ୍ଚୁଆଲି ଆର ଗୋଲାପ ଫୁଲ ଗୁଡ଼ା ବହୁତ ସଫ୍ଟ ଆଉ ଏଥିରେ କଣ୍ଟା ନଥାଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ ବେଗୋନିଆ। ଏଠି କମ୍ ଫୁଟିଛି, କାହିଁକିନା ୟା ଉପରେ ଗୋଟେ କୁକୁରଟେ ଚଢ଼ି ଯାଇଥିଲା, ତ ସେ ରିଗ୍ରୋ କରିବାକୁ ବହୁତ ସମୟ ଲାଗୁଛି। ଏମିତି ଏଠି ଗୋଟେ ବଟନ୍ ରୋଜ୍ ଫୁଟିଛି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ବେଗମ ବାହାରାକୁ କୁହନ୍ତି, ଇଂଲିଶରେ ପ୍ରିନ୍ସେସ୍ ଫ୍ଲାୱାର, ଆଉ ଓଡ଼ିଆର ନାଁ ମୁଁ ଜାଣିନି। ଏଠି ଫୁଟିଛି ସେ ଫ୍ଲାୱାରଟା। ଏଇଟା ହେଉଛି ପ୍ରିନ୍ସେସ୍ ଫ୍ଲାୱାର। ଯେମିତି ସାଫ୍ରନ୍ର ଫୁଲ ଥାଏ, କେଶର ଫୁଲ, ସେ ସେମିତି ଦେଖାଯାଏ। ଆଉ ତା ମଝିରୁ ବାହାରିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଗଛଟା, ଟିକେ ବଡ଼ ହେବ। ଏଥିରେ ଫୁଲ ଆସିନି, ବହୁତ ସାରା କଢ଼ ହେଇଯାଇଛି, ବଟ୍ ଫୁଲ ଏବେ ଯାଇକି ଆସିନି ଏଥିରେ। ଆଉ ଯଦି ଷ୍ଟାର୍ଟ କରିବି ମୁଁ ଏଇଠୁ, ଏଇଟା ହେଉଛି ଗୋଟେ ଡାୟାନ୍ଥସ୍ର ଗଛ। ଏଇଟା ହେଉଛି ଡାୟାନ୍ଥସ୍ର ଫୁଲ। ଏଇଟା ବହୁତ ବହୁତ ସାରା କଲର୍ସରେ ଆସେ। କଲର୍ସ ଯେମିତିକି ରେଡ଼୍ କଲର୍, ତାପରେ ଅଛି ପିଙ୍କ କଲର୍ର, ତାପରେ ପୁଣି ଏଇଟା ଡାର୍କ ରେଡ଼୍ କଲର୍। ଏଇଟା ଦେଖନ୍ତୁ, ଏଇଟା ଡାର୍କ ରେଡ଼୍ ଆଉ ସେଇଟା ହେଉଛି ରେଡ଼୍ର, କିନ୍ତୁ ତା'ର ବାହାର ପଟକୁ ଟିକେ ପିଙ୍କ ପିଙ୍କ ଅଛି। ଏଇଟା ହେଉଛି ଟିକେ ଗୋଲାପ କଲର୍ର, ମାନେ ଡିପ୍ ପିଙ୍କ କଲର୍। ଏଟାକୁ କୁହନ୍ତି ଡାୟାନ୍ଥସ୍ର ବେବି ଡଲ୍ ମିକ୍ସ। ନାଁ ହିସାବରେ ଦେଖା ବି ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ ଗୋଟେ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଲଗେଇଛି। ତାକୁ ଗୋଟେ ଗଛରେ ଦୁଇଟା ଟାଇପ୍ର ଲଗେଇ ଦେଇଛି। ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ବହୁତ ସାରା କଢ଼ ହେଇଛି, ଏଇଟା ହେଉଛି ଇମ୍ପେସେଣ୍ଟର ଫୁଲ। ଏଥିରେ ଫୁଲ ଫୁଟିନି ଆଉ ବହୁତ ସାରା କଢ଼ ହେଇଛି। ଫୁଟିଗଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପ୍ରାଇମୁଲାର ଗଛ। ଏଥିରେ ବଢ଼ିଆ ଗୋଟେ ବ୍ଲୁ କଲର୍ର ଫୁଲ ଫୁଟିଛି। ଏଇଟା ହେଉଛି ଆଲିସିୟମର ଗଛ। ଆଲିସିୟମର ଗଛ ଏମିତି ଗୋଟେ ଲଗେଇଲେ ଆପଣଙ୍କର ପୁରା ଚାରିଆଡ଼େ ଭରିଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଫୁଲ ହେଇଛି, ଛୋଟିଆ ଛୋଟିଆ। ଏଇଟା ହେଉଛି ପ୍ରାଇମୁଲାର ଗଛ। ଏଥିରେ ବି ପିଙ୍କ କଲର୍ର ଫୁଲ ହେଇଛି, ସେଇଟା ଆପଣ ବ୍ଲୁ ଦେଖିଲେ। ଏଇଟା ପୁଣି ମୁଁ ଗୋଟେ ଆଲିସିୟମର ପଟ୍ଟା ଥୋଇ ଦେଇଛି, କୁଣ୍ଡଟା। ଆଉ ଏଇଟା ହେଉଛି ପ୍ରାଇମୁଲା, ଯେଉଁଟାକି ହେଉଛି ୟେଲୋ କଲର୍ର। ଉଠିଯାଇଛି ଗଛ। ଏସବୁ ଗଛ ଗୁଡ଼ା ଯେଉଁ ଉଠି ଯାଇଥାଏ ନା, ଏଗୁଡ଼ା ସବୁ ୱିଡ଼୍ କୁହନ୍ତି। ଆଉ ତାକୁ ଆପଣ ହଟାଇ ଦେବେ, ନହେଲେ ସେ ଆପଣଙ୍କୁ ଯେତିକି ସାର ଗଛ ପାଇଁ ଦରକାର ଯଦି ଆପଣ ପକାଇଥିବେ, ସେ ତାକୁ ସବୁ ଶୋଷି ନେବ। ଏଇଟା ହେଉଛି ସାଲଭିଆ। ଏଠି ଏମିତି କୋନ୍ ଭଳିଆ ହେଇକି ଗୋଟେ ଉପର ମୁଣ୍ଡକୁ ଫୁଲ ଆସେ। ତାର ଗୋଟେ ଫୁଲଟା ଏଠି ଚଢ଼େଇ ଖାଇକି ପକେଇ ଦେଇଛି, ଭାଙ୍ଗି ଦେଇଛି ତାକୁ। ନେକ୍ସଟ ଗଛ ହେଉଛି ଏଇଟା ଲିଲିର ଗଛ। ଦେଖନ୍ତୁ, ଯେଉଁଟା ଆପଣ ବୁକେରେ ଦେଖନ୍ତି ନା, ଯେଉଁଟା ନିଅନ୍ତି।
ଫଙ୍କସନ୍ରେ ବୁକେସ୍ ବଗେରାରେ। ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ। ଏଇଟା ବହୁତ ଦିନ ହେଲା ଫୁଲ ଫୁଟିଥିଲା, ଫୁଲ ଫୁଟିକି ଏଇଟା ଝଡ଼ିଗଲାଣି। ଗୋଟେ ଗଛରେ ଆପଣଙ୍କୁ ତିନିଟା କଢ଼ ମିଳିବ। ତିନିଟା ଗଛ, ତିନିଟାଙ୍କ ଫୁଲ ଫୁଟି ସାରିଲା ପରେ ସେ ଅଟୋମେଟିକାଲି ଝଡ଼ିଯିବ, ଆଉ ଏଥିରେ ଫୁଲ ହେବନି। ଆଉ ଏଇ ଗଛ ଗୁଡ଼ା ବହୁତ କଷ୍ଟଲି ବି ଥାଏ, ଯେମିତିକି ଏଠିକି ଏଇଟା 60 ଟଙ୍କା ଲେଖେ ନେଇଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲମ୍ବା କୁଣ୍ଡ, ଯେଉଁଥିରେ କି ମୁଁ କ୍ୟାଲେଣ୍ଡୁଲାର ଗଛ ଲଗେଇଛି। ତାର ଫୁଲ ଫୁଟିନି। ଆଉ ମଝିରେ ଏଇଟା ହେଉଛି ଗୋଟେ ସକ୍ୟୁଲେଣ୍ଟ ପ୍ଲାଣ୍ଟ, ଯେଉଁଟା କ୍ୟାକ୍ଟସ୍ ଭଳିଆ ଯେଉଁ ପ୍ଲାଣ୍ଟ ଗୁଡ଼ା, ଏଇଟା ସେଇ ପ୍ଲାଣ୍ଟ। ଆଉ ଏଥିରେ ଏଇଟା ହେଉଛି ରୋଜ୍ ସକ୍ୟୁଲେଣ୍ଟ, ମାନେ ଏଇଟା ରୋଜ୍ ଭଳିଆ ଦେଖିବାକୁ। ଏଇଥିରେ ମୁଁ କିଛି କଲର୍ର ଗୋଡ଼ି ପକାଇଥିଲି ଆଉ କିଛିଟା ଗଛ ଏଥିରେ ଲାଗିଛି। ଆଉ ସେ ଗଛର ବଡ଼ ହେଇଗଲେ ମୁଁ ଆପଣଙ୍କୁ କହିବି। ଏବେ ଯାଏଁ ଠିକ୍ସେ ବଢ଼ିନି, ବଢ଼ିଗଲେ ବହୁତ ସୁନ୍ଦର ଦେଖାହେବ। ଏଇଟା ହେଉଛି ଗୋଟେ ଲିଲି ଗଛ। ଏଥିରେ ୟେଲୋ, ହଳଦିଆ ରଙ୍ଗର ଲିଲି ଫୁଟିଥିଲା, ଫୁଟିକି ଝଡ଼ିଗଲାଣି। ଏଇଟା ହେଉଛି ଡାୟାନ୍ଥସ୍। ଏଇଟା ହେଉଛି ପିସ୍ ଲିଲିର ଗଛ। ଏଇଟା ହେଉଛି ଛୋଟ ଡାଲିଆ, ଯେଉଁଟା ଆପଣ ବଡ଼ ଦେଖୁଛନ୍ତି, ଏଇଟା ହେଉଛି ତା'ର ଛୋଟ ଭର୍ସନ୍। ଏଥିରେ କଢ଼ ହେଇନି, ବଟ୍ କଢ଼ ହେଇକି ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗୁଡେସିଆର ଗଛ। ଗୁଡେସିଆ ମାନେ ସେ ଯେଉଁ ମସ୍ ରୋଜ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେମିତିଆ ଟାଇପ୍ର ଫୁଲ ଏଥିରେ ଫୁଟିବ। ଏଇଟା ଏଠି ଅଛି ଆଉ ଗୋଟେ ପିସ୍ ଲିଲିର ଗଛ। ଏଇଟା ହେଉଛି ପେଟୁନିଆର ଗଛ। ସେଠି ବି ମୁଁ ଲଗେଇଛି ପେଟୁନିଆର ଗଛ। ଏଇଟା ଗୁଡେସିଆ। ଏଇଟା ଦେଖନ୍ତୁ ପ୍ୟାନ୍ସି, ଛୋଟ ପ୍ୟାନ୍ସି। ଆଉ ଏମିତି ଗୋଟେ ଟର୍ଟଏଜ୍ ସେପ୍ର ସେରାମିକ୍ ପ୍ଲାଣ୍ଟର ମୁଁ ଆଣିଥିଲି, ତା ଦେହରେ ଲଗେଇଛି। ଏଇଟା ଆଉ ଗୋଟେ ସେରାମିକ୍ ପ୍ଲାଣ୍ଟର, ଯେଉଁଥିରେ କି ମୁଁ ଫୁଲ ଲଗେଇଛି। ଏଇଟା ବି ପ୍ରାଇମୁଲାର ଫୁଲ। ଏଥିରେ ଆଉ ଟିକେ ମାଟି ଦିଆହେବ ବୋଲି ମୁଁ ଏଥିରେ ରଖିଛି। ତ ଓଭରଅଲ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ସେଠି ଗେଟ୍ ଉପରେ ବି ଏଇ ଆଲିସିୟମର ଗଛ ଥୁଆ ହେଇଛି। ଆଉ ଏଇଠି ମୁଁ ଏଇ ଡକ୍ର, ଦେଖନ୍ତୁ, ସେଠି ଆଲିସିୟମର ଗଛଟା ପୁରା ଭରି ହେଇଗଲାଣି। ଆଉ ଏଇଟା ଗୋଟେ ଡକ୍ର ପ୍ଲାଣ୍ଟର ମୁଁ ଆଣିଥିଲି। ଏଇଟା ଗୋଟେ ବେଙ୍ଗ, ଯେମିତିକି ଆପଣଙ୍କର ଘାସର ଅଛି ଗାର୍ଡ଼େନ୍, ତା ଉପରେ ଏମିତି ଆନିମଲ୍ସ ମାନଙ୍କୁ ବସେଇଲେ ବହୁତ ଭଲ ଲାଗେ, ଲାଗେ ଯେ ନ୍ୟାଚୁରାଲି ଆପଣଙ୍କ ଗାର୍ଡ଼େନରେ ବୁଲୁଛନ୍ତି। ଏଠି ସବୁ ପାମ୍ର ଗଛ ଲଗେଇଛି। ଯେଉଁ ପାମ୍ ଗଛ ଗୁଡ଼ା ଇନଡୋରରେ ବି ଲଗାନ୍ତି ବହୁତ ଲୋକ, ସେଇ ପାମ୍ ଗଛର ମୁଁ ଏଠି ଲଗେଇଛି ଗୋଟେ ଗଛ। ଇଏ ସବୁ 3 ବର୍ଷର ଗଛ। ତ ଦେଖନ୍ତୁ, ଯେଉଁଗୁଡ଼ା ଗୋଟେ ଗୋଟେ ଅଛି ଛୋଟ, ସେଗୁଡ଼ା ସବୁ କମ୍ ଏଜ୍, କିନ୍ତୁ ଏଇ ଯେଉଁ ବଡ଼ ଗୁଡ଼ା ବହୁତ ବଢ଼ିଗଲାଣି ଆଉ ବହୁତ ଭଲ ବି ଦେଖାଯାଉଛି। ସେଇପଟେ ମୋର ଗୋଟେ ଛୋଟ ଡଗିର ସେଲ୍ଟର, ଆଉ ତାକୁ ଶୀତ ଦିନରେ ସେଇଠି ସେ ଶୁଏ। ଶୀତ ବର୍ଷା ଫର୍ଷା ହେଲେ ସେଇଠି ମୁଁ ତାକୁ ମୋ ମାଳିକୁ କହିକି ବନେଇ ଦେଇଛି। ଆଉ ସେଠି ତ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଦେଖାଏ ସବୁ ଗଛ। ସେପଟେ ପଛପଟେ ମୋର ଯେଉଁ ଲନ୍ କାମ ଚାଲିଛି ଚାଲିଛି, ସେପଟେ ବି ବହୁତ ଫୁଲ ଫୁଟୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଟା ଥିଲା ମୋର ଗାର୍ଡ଼େନ୍ ଅପଡ଼େଟ୍। ତ ଚାଲନ୍ତୁ ଯିବା। ସେଠି ବହୁତ ସାରା ହ୍ୟାଙ୍ଗିଂ ପ୍ଲାଣ୍ଟର୍ସ ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି, ନେକ୍ସଟ ଭିଡ଼ିଓରେ ପୁଣି ଡିଟେଲରେ ଦେଖେଇବି। ତ ସକାଳୁ ମୁଁ ଆପଣଙ୍କୁ ଦେଖେଇକି ଆସିକି, ଦେଖନ୍ତୁ, ମୋର ଏଠି ଚା ବସେଇ ଦେଇଛି। ଆଉ ଆଜି ଚାଟା ପୁରା କଡ଼କ ଚା ହେବ। ଆଉ ଚା ବସାଇଲା ପରେ ମୁଁ ଏଠି ମୋର ରାଜମାକୁ ବସେଇ ଦେଇଛି। ଆଜି ଟିକେ ଜଲ୍ଦି, ଆକ୍ଚୁଆଲି ରୋଷେଇଟା ଜଲ୍ଦି ସାରିଦେଲେ ମୋର ଯେତିକି ପେଣ୍ଡିଂ କାମ ସବୁ ଅଛି, ମୁଁ ସେଇଟା କରିବା ପାଇଁ ବସି ପଡ଼େ, ଅଦରୱାଇଜ୍ ବହୁତ ଲେଟ୍ ହେଇଯିବ। ଆଉ ରାଜମାର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଜଷ୍ଟ ସିମ୍ପଲ୍, ଯେମିତିକି ଗରମ ମସଲା ଦେଇକି କରନ୍ତି, ମୁଁ ସେମିତି ହିଁ କରେ। ଏତେ ବେଶୀ କିଛି ନାହିଁ, ଗୋଟେ ସ୍ପେଶାଲ୍ ପ୍ରିପାରେସନ୍ କିଛି ଏମିତି ରାଜମାର ନଥାଏ। ସମସ୍ତଙ୍କ ୱେ, ବନେଇବାର ୱେଟା ଅଲଗା ଥାଏ। ତ ସେମିତି କେଉଁମାନେ ଏଠି ପ୍ରାୟତଃ ମୁଁ ଦେଖିଛି, ଆପଣ ବି ଦେଖିବେ ୟୁଟ୍ୟୁବରେ, ଯେଉଁ କୁକ୍ ମାନେ ଅଛନ୍ତି, ଯେଉଁମାନେ ସେଫ୍, ବଡ଼ିଂ ସେଫ୍ ସବୁ ଅଛନ୍ତି, ସେମାନେ ବହୁତ ୱେ ଶିଖାନ୍ତି, ଯେଉଁ ୱେରେ ଆପଣ ବନେଇ ପାରିବେ ଖାଇବା, ଜଲ୍ଦି ବନେଇ ପାରିବେ, ଟେଷ୍ଟି ବନେଇ ପାରିବେ।
ଆଉ ରେଡ଼ି ଟୁ ଗୋ, ମାନେ ପ୍ରିମିକ୍ସ ଟାଇପ୍ର ବି ବନେଇ ପାରିବେ। ତ ଏମିତି ବହୁତ ସାରା ଆସିଗଲାଣି, ବଟ୍ ମୁଁ ଟିକେ ଓଲ୍ଡ ସ୍କୁଲ ଟାଇପ୍ର, ତ ମୁଁ ସ୍କ୍ରାଚ୍ରୁ ବନେଇବାକୁ ପସନ୍ଦ କରେ। ଆଉ ଇଏ ପାଖାପାଖି ଏବେ ମୁଁ ବସେଇବି ତାକୁ ସ୍ଲୋ ଫ୍ଲେମ୍ରେ। ଆପଣମାନେ ତ ଜାଣିଥିବେ, ସ୍ଲୋ ଫ୍ଲେମ୍ରେ କୌଣସି ଖାଇବା ବସିଲେ ତା'ର ଟେଷ୍ଟ ହିଁ ଅଲଗା। ତ ମୁଁ ପ୍ରାୟତଃ ସବୁ ଜିନିଷକୁ ସ୍ଲୋରେ ହିଁ ପକାଏ, ଇଭେନ୍ ଚାକୁ ବି। କିନ୍ତୁ ଆଜି ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି, ସେଥିପାଇଁ କି ମୁଁ ଚାକୁ ବନେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ମୋ ମସଲା ଡବା ଆଜି ସବୁ ମୁଁ ଧୋଇବା ପାଇଁ ରଖିଛି। ଏଟାକୁ ମୁଁ ରଖିଦେବି। ଧୋଇ ସାରିଲା ପରେ ମସଲା ଡବା ତାକୁ ମୁଁ ରଖିଦେବି। ତ ଏଥିରେ ଅଲରେଡ଼ି ମସଲାରେ ବହୁତ ସାରା ତ ଏଇଟା ହେଉଛି, କଥା ହଉ ହଉ ଏପଟେ ଚା ଟିକେ ଉତୁରିଗଲା। ଏଇଟା ହେଉଛି ଆପଣଙ୍କର ଧନିଆ ଗୁଣ୍ଡ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମସଲା ମୁଁ ଏହା ରଖିଥାଏ। ହଳଦୀ ଗୁଣ୍ଡ ଏଇଟା ସରି ଆସିଲାଣି। ଦେନ୍ ଏଇଟା ଗରମ ମସଲା, ଏଥିରେ ଜିରା ଯେଉଁଟାକି ସରିଯାଇଛି, ଆଉ ଲୁଣ ଆଣ୍ଡ ଆଉ ଗୋଟେ ଗରମ ମସଲା। ତ ଯେଉଁଟା ସରିଯାଇଛି, ଆକ୍ଚୁଆଲି ଯେଉଁଟା ସରିଯାଏ ମୁଁ ତାକୁ ଅଗେନ୍ ଧୋଇବା ପାଇଁ ପକାଇଦିଏ, ଦେନ୍ ତାକୁ ପୋଛି ପାଛିକି ପୁଣି ରଖେ। ଏଇଟା ହେଉଛି ମୋର we. ଆପଣ କେମିତି କରନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ।
ତ ଆଜିର ଭିଡ଼ିଓଟି ଏଇଠି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।